ଏଦିକେ ଆସ।
ନାଇଁ, ଛାଡ଼ ମତେ, ଛାଡ଼ ମତେ।
ଚାଲ ଚାଲ
ବାଦଲ,
ଚାଲ କହୁଛି, ଚାଲ।
ଚାଲ।
ଛାଡ଼ ମତେ।
ଏଠି ଏକୁଟିଆ କାହିଁ ବସିଛୁ? ଯା, ଖାଇବୁ ଯା। ମୁଁ କଣ କହୁଛି ତତେ ଶୁଭୁନି? ଖାଇବୁ ଯା। ଦେଖ ମା, ଆମେମାନେ ତତେ କେବେ ବି ଦୋଷ ଦଉନୁ। ତା ଛଡ଼ା ତୁ ତ ତୋ ନିଜ ଇଚ୍ଛାରେ ଘରୁ ଯାଇନଥିଲୁ। ଯଦି ଆମେମାନେ ରାଗିନୁ, ତୁ କାହିଁକି ଅଭିମାନ କରିଛୁ? ସମୟ ବଡ଼ରୁ ବଡ଼ ଆଘାତରେ ମଲମ ଲଗେଇ ଦିଏ ରେ ମା। ଆମେ ବି ଭୁଲିବାକୁ ଚେଷ୍ଟା କରୁଛୁ, ତୁ ବି ଭୁଲିଯା।
କୋଉଟା ଭୁଲିବି? ମୋ ଭଲ ପାଇବାକୁ, ତମ ଛଳନାକୁ, ନା ମୋ ବିଧବା ହବାକୁ?
ବର୍ଷା, ତୋତେ କିଏ କହିଲା ତୁ ବିଧବା? କୋଉ ସମାଜ ଜାଣିଛି ତୁ ବାହା ହେଇଛୁ ବୋଲି?
ନିଜ ମନଠୁ ବଡ଼ ଏ ସମାଜ ନୁହଁ।
ଏ ମା, କଥା ଆଉ ଆଗକୁ ବଢ଼ାନା, ଚୁପଚାପ ଆସି ଖା। ଏ ଘରେ ଏତେ ଅଶାନ୍ତି ସୃଷ୍ଟି କରି ତୋ ମନ ବୁଝିଲାନି, ତୁ ପୁଣି ଯୁକ୍ତି କରୁଛୁ।
କିଏ ଯୁକ୍ତି କରିଛି? କିଏ ତମମାନଙ୍କୁ ଏଠି ଡାକିଛି? ଚୁପଚାପ ନିଜ ବାଟରେ ଚାଲିଯାଅ ଆଉ ମତେ ଏକୁଟିଆ ଛାଡ଼ିଦିଅ। ଯାଅ। ଜୀବନ ସାରା ତମେମାନେ ଜଳିବ, ଅନୁତାପ ନିଆଁରେ ଜଳିବ। ଆଜି ମୁଁ ତମମାନଙ୍କୁ ଏମିତି ଶାସ୍ତି ଦେବି, ସାରା ଜୀବନ ତମେ ଏ ଘର କୋଣରେ ଲୁଚି ଲୁଚି କାନ୍ଦିବ। ତମେମାନେ ମୋ ବାଦଲକୁ ଯୋଉଠି ପଠେଇଛ ମୁଁ ସେଇଠିକି ଚାଲିଯିବି। ତମେମାନେ କେହି ମତେ ଅଟକେଇ ପାରିବନି। ସେ ତ ମତେ ଏ ଘରେ ଛାଡ଼ିଦେବା ପାଇଁ କହୁଥିଲା, ହେଲେ ମୁଁ ମନା କଲି, କାହିଁକି ନା ତମେମାନେ ଗୋଟେ ଗୁଣ୍ଡା ସହିତ ମୋର ବାହାଘର କରୁଥିଲ, ଝିଅକୁ ବେଦୀ ଉପରକୁ ପଠେଇ ଦଉଥିଲ। ତା ପୂର୍ବରୁ ଥରେ ମତେ ପଚାରିଥିଲ ଏ ବାହାଘରେ ତାର ଇଚ୍ଛା ଅଛି କି ନାହିଁ? ଆଉ ଯିଏ ମୋ ଇଚ୍ଛାକୁ ବୁଝିଲା, ତମେ ତାକୁ ମାରିଦେଲ। ମୋ ଭୁଲ ପାଇଁ ତମେ ତାକୁ କାହିଁକି ଶାସ୍ତି ଦେଲ? ଯିଏ ମତେ ଏତେ ସାହାଯ୍ୟ କଲା, ଯିଏ ମରଣ ମୁହଁରୁ ମତେ ବଞ୍ଚେଇଲା, ସେ ଦେବତାକୁ ତମେ ମାରିଦେଲ। କେତେ ଖୁସିରେ ସେ ଘରକୁ ଆସିଥିଲା, କେତେ ସ୍ୱପ୍ନ ମୁଁ ତା ଆଖିରେ ଭରି ଦେଇଥିଲି। ଆରେ ସେ ତ ମତେ ତା ଘରକୁ ନେଇଯାଇଥାନ୍ତା, ମୁଁ ତା ସାଙ୍ଗରେ ସେଠି କେତେ ଖୁସିରେ ଥାନ୍ତି। କଣ ପାଇଁ ଆମକୁ ଏଠି ଡକେଇଲ? କଣ ପାଇଁ? କଣ ତା ଜୀବନ ନବା ପାଇଁ? ବିନା ବାଦଲ କେବେ ବର୍ଷା ହୁଏନି। ମୁଁ ମୋ ବାଦଲ ପାଖକୁ ଯାଉଛି। ହଁ, ଏ ବର୍ଷା କେବେ ତମ ଝିଅ ଥିଲା ବୋଲି ତମେ ଭୁଲିଯାଅ।
ବର୍ଷା,
ବର୍ଷା,
ବର୍ଷା, ବର୍ଷା,
ଏ ବର୍ଷା, ବର୍ଷା,
ଏ ବର୍ଷା।
ବର୍ଷା, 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 କବାଟ ଖୋଲ।
ବର୍ଷା, ଏ ବର୍ଷା, ବର୍ଷା, ବର୍ଷା ଶୁଣ, ବର୍ଷା, ବର୍ଷା।
ବର୍ଷା।